ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସ୍ବଚ୍ଛ ବିଦ୍ୟାଳୟ ପୁରସ୍କାର 2021-22ର ଅନଲାଇନ୍ ପ୍ରୋସେସ୍ ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଏହି ଅନଲାଇନ୍ ପ୍ରୋସେସ୍ଟିକୁ ୱେବସାଇଟ୍ ମାଧ୍ୟମରେ କରିପାରିବେ କିମ୍ବା ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ କରିପାରିବେ। ଏଇଠି ମୁଁ ଆପ୍ଲିକେସନ୍ରୁ କିପରି ଅନଲାଇନ୍ କରିବା ତାହା ଦେଖାଇ ଦେଉଛି। ସର୍ବପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଓପନ୍ କରିବା ଏବଂ ସେଇଠି ଗୋଟିଏ ଆପ୍ସ ଡାଉନଲୋଡ଼୍ କରିବା। ତାହାର ନାଁଟି ହେଉଛି ସ୍ବଚ୍ଛ ବିଦ୍ୟାଳୟ ପୁରସ୍କାର। ଦେଖନ୍ତୁ, ଏଇଠି ଆସିଯାଇଛି ସ୍ବଚ୍ଛ ବିଦ୍ୟାଳୟ ପୁରସ୍କାର। ଆମେ ତାହାରି ଉପରେ କ୍ଲିକ୍ କରିଦେବା ଏବଂ ଏହାକୁ ଇନଷ୍ଟଲ୍ କରିନେବା। ମୁଁ ଏହାକୁ ଇନଷ୍ଟଲ୍ କରିନେଉଛି। ଇନଷ୍ଟଲ୍ କରିସାରିଲା ପରେ ଆମେ ଏଇଠୁ ପ୍ଲେ ଷ୍ଟୋରରୁ ମଧ୍ୟ ଓପନ୍ କରିପାରିବା କିମ୍ବା ଡାଇରେକ୍ଟ ମୋବାଇଲରେ ବ୍ୟାକ୍ ହୋଇଯିବା ଏବଂ ହୋମ୍ ସ୍କ୍ରିନ୍ରେ ମଧ୍ୟ ତାହାକୁ ଓପନ୍ କରିପାରିବା। ତ ମୁଁ ଏବେ ଆପ୍ସଟିକୁ ଓପନ୍ କରିନେବି। ଦେଖନ୍ତୁ, ଆପ୍ଟି ଓପନ୍ ହୋଇଗଲା ପରେ ଏହିପରି ଶୋ କରିବ। ଏଇଠି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରୁଥିବେ, ଲେଖା ହେଇଛି ଲଗ୍ଇନ୍ ଏବଂ ସାଇନ୍ ଅପ୍। ତ ଆମକୁ ପ୍ରଥମେ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ଏବେ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଫିଲ୍ଅପ୍ କରିବା ପାଇଁ କହିବ। ତ ଏଇଠି ୟୁଡାଇସ୍ କୋଡ଼୍କୁ ଫିଲ୍ଅପ୍ କରିସାରି ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି ସ୍କୁଲ ଡିଟେଲ୍ସ ଆସିଯାଇଛି। ସ୍କୁଲର ନାମ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକର ନାମ ଆଦି ଆସିଯାଇଛି। ଭିଲେଜ ମଧ୍ୟ ଅଛି। ଏଇଠି ଆପଣଙ୍କୁ 7 ନମ୍ବରରେ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ସ୍କୁଲ ଯେଉଁ ଗାଁରେ ବା ଯେଉଁ ଆଡ୍ରେସ୍ରେ ଅଛି, ସେହି ଆଡ୍ରେସ୍ଟିକୁ ଏଠି ଫିଲ୍ଅପ୍ କରିନେବେ। ତା ତଳକୁ ଅଛି ନେମ୍ ଅଫ୍ ରେସ୍ପଣ୍ଡାଣ୍ଟ। ସ୍କୁଲର ଇନଚାର୍ଜ ଯିଏ ଅଛନ୍ତି ବା ପ୍ରଧାନ ଯିଏ ଅଛନ୍ତି, ତାଙ୍କର ନାମ ଏଠି ଆପଣ ଫିଲ୍ଅପ୍ କରିନେବେ। 9 ନମ୍ବରରେ ଅଛି designation of respondent. Principal, head teacher ଅଟନ୍ତି ନା ଇନଚାର୍ଜ ହେଡ଼୍ ମାଷ୍ଟର ଅଟନ୍ତି ନା କେବଳ ଟିଚର ଅଟନ୍ତି ନା ଅଦର ଷ୍ଟାଫ୍, ଆପଣ ଏଇଠୁ ସିଲେକ୍ଟ କରିନେବେ। ମୁଁ ଏଇଠି in charge head of the ସ୍କୁଲକୁ ସିଲେକ୍ଟ କରିନେଉଛି। 10 ନମ୍ବରରେ ଅଛି phone number of the school. ସ୍କୁଲର କୌଣସି ସେପାରେଟ୍ ଫୋନ୍ ନମ୍ବର ଯଦି ଅଛି ଦେବେ କିମ୍ବା ଆପଣଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନମ୍ବରକୁ ଏଠି ଦେଇପାରିବେ। ମୁଁ ଏଠି ନମ୍ବରକୁ ଦେଇଦେଉଛି। ତାହା ଦେଇସାରିଲା ପରେ contact details of respondent, mobile number, ଆମେ ସେହି ସେମ୍ ନମ୍ବରଟିକୁ ଏଇଠି ପୁଣି ଥରେ ଦେଇଦେବା। ତାପରେ ଅଛି ରେସ୍ପଣ୍ଡାଣ୍ଟ ଇମେଲ୍। ଆପଣଙ୍କ ବିଦ୍ୟାଳୟର ଇମେଲ୍ ଆଇଡ଼ିକୁ ଦେଇପାରିବେ କିମ୍ବା ଆପଣ ନିଜର ଇମେଲ୍ ଆଇଡ଼ିକୁ ମଧ୍ୟ ଏଠି ଦେଇପାରିବେ। ମୁଁ ଏଠି ସ୍କୁଲର ଇମେଲ୍ ଆଇଡ଼ିକୁ ଦେଇଦେଉଛି। ତାପରେ 13 ନମ୍ବରରେ ଅଛି ପାସୱାର୍ଡ଼। ଏଇଠି ଆପଣ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବେ, ନିଜେ ସେହି ପାସୱାର୍ଡ଼ଟିକୁ ଏଇଠି କ୍ରିଏଟ୍ କରିବେ ଏବଂ ତଳେ ମଧ୍ୟ କନଫର୍ମ ପାସୱାର୍ଡ଼ରେ ସେହି ସେମ୍ ପାସୱାର୍ଡ଼ଟିକୁ ଦେଇଦେବେ ଏବଂ ତଳେ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ସାଇନ୍ ଅପ୍ କରିନେଉଛି। ଦେଖନ୍ତୁ, ଆସିଯାଇଛି ରେଜିଷ୍ଟ୍ରେସନ୍ କମ୍ପ୍ଲିଟେଡ଼ ସକ୍ସେସଫୁଲି। ଏବେ welcome ଏବଂ ସାଇନ୍ ଇନ୍ କରିବା ପାଇଁ କହୁଛି। ତ ଏବେ ଆମେ ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ଏବେ ଯେଉଁ ରିସେଣ୍ଟଲି ନୂଆ ପାସୱାର୍ଡ଼ ଯେଉଁ କ୍ରିଏଟ୍ କଲେ ଆମେ, ତାହାକୁ ଏଇଠି ଦେବାକୁ ପଡ଼ିବ। ତ ଆପଣମାନେ ଏଇଠି ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଦେଇଦେଇଛି। ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ। ସେଇଠି ଆପଣଙ୍କୁ କିଛି ଏଲାଉ କରିବା ପାଇଁ କହିବ, ଆପଣ ତାହାକୁ ଏଲାଉ କରିଦେବେ। ଦେଖନ୍ତୁ, ଏଇଠି ଆସିଯାଇଛି school UDISE code, name of the school, address of the school, name of respondent, designation, phone number, contact details, respondent email, school. ଏବେ 9 ନମ୍ବରରେ ଅଛି ସ୍କୁଲ ମ୍ୟାନେଜମେଣ୍ଟ। ଏହା କାହା ଦ୍ୱାରା ମ୍ୟାନେଜ୍ ହେଉଛି ସ୍କୁଲଟି, ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ ଏଡେଡ଼ ନା ଅଦର କିଛି, ଆପଣ ତାହାକୁ ସିଲେକ୍ଟ କରିନେବେ। ମୁଁ ଏଇଠି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥିବାରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସିଲେକ୍ଟ କରିନେଉଛି।
ନେକ୍ସଟ ପ୍ରଶ୍ନ ଅଛି ଆମର, ଦେଖିନେବା କ'ଣ ଅଛି। ଆପଣଙ୍କର ଏଇଠି ବିଭିନ୍ନ ଅପସନ୍ ରହିଥିଲା। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ରହିଥିଲା, ନବୋଦୟ ବିଦ୍ୟାଳୟ ମଧ୍ୟ ରହିଥିଲା, ପ୍ରାଇଭେଟ୍ ସ୍କୁଲ ମଧ୍ୟ ରହିଥିଲା। ଆପଣ ଆପଣଙ୍କ ବିଦ୍ୟାଳୟର ମ୍ୟାନେଜମେଣ୍ଟ ଅନୁସାରେ ସିଲେକ୍ଟ କରିନେବେ। ଏବେ 10 ନମ୍ବର ପ୍ରଶ୍ନ ଅଛି ସ୍କୁଲ ଟାଇପ୍। ସ୍କୁଲଟି କେଉଁ ପ୍ରକାରର ସ୍କୁଲ ଅଟେ? ରେସିଡେନ୍ସିଆଲ ନା ଡେ ସ୍କଲାର, ଅର୍ଥାତ୍ ହଷ୍ଟେଲ ସ୍କୁଲ ଅଟେ, ପିଲାମାନେ ସେଠି ରହିକି ପଢ଼ୁଛନ୍ତି ନା ଯିବା ଆସିବା କରୁଛନ୍ତି ଏବଂ ଦିନରେ ପାଠ ପଢ଼ୁଛନ୍ତି? ତ ମୁଁ ଏଠି ଡେ ସ୍କଲାର ଉପରେ ସିଲେକ୍ଟ କରିନେବି। 11 ନମ୍ବରରେ ଅଛି କ୍ୟାଟେଗୋରୀ ଅଫ୍ ସ୍କୁଲ। ଆପଣଙ୍କର ସ୍କୁଲରେ କେତେରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ତାହା ଏଠି ସିଲେକ୍ଟ କରିନେବେ। ମୁଁ ଏଠି primary only with grades 1 to 5କୁ select କରିନେଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 12 ନମ୍ବର ପ୍ରଶ୍ନଟି ହେଉଛି school type, boys or girls, all boys ବା ଅଲ୍ ଗର୍ଲସ ନା କୋ ଏଜୁକେସନ୍, କେବଳ ପୁଅ ପଢ଼ୁଛନ୍ତି ନା କେବଳ ଝିଅ ନା ପୁଅ ଝିଅ ମିଶିକି ପଢ଼ୁଛନ୍ତି? ତ ଏଠି ଆମେ କୋ ଏଜୁକେସନ୍କୁ ସିଲେକ୍ଟ କରିନେବା। 13 ନମ୍ବରରେ ଅଛି usage of school premises, single school single shift, single school double shift। ଆପଣଙ୍କ ସ୍କୁଲରେ କେଉଁପରି ଭାବରେ ପାଠପଢ଼ା ଚାଲିଛି, ତାହା ଏଠି ସିଲେକ୍ଟ କରିନେବେ। ମୁଁ ଏଠି ସିଙ୍ଗିଲ୍ ସ୍କୁଲ ସିଙ୍ଗିଲ୍ ସିଫ୍ଟକୁ ସିଲେକ୍ଟ କରିନେବି। 14 ନମ୍ବରରେ ଅଛି year of establishment of the school। ଆପଣଙ୍କ ସ୍କୁଲର ପ୍ରତିଷ୍ଠା ବର୍ଷ ବା ସ୍ଥାପନ ବର୍ଷକୁ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ସିଲେକ୍ଟ କରିନେଉଛି ସେହି ବର୍ଷଟିକୁ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। 15 ନମ୍ବର ପ୍ରଶ୍ନ, ଲୋକେସନ୍ ଅଫ୍ the school. ଆପଣଙ୍କର ସ୍କୁଲଟି କେଉଁପରି ଏରିଆରେ ଅଛି? ରୁରାଲ୍ ଏରିଆ ଅଟେ ନା ଅର୍ବାନ୍ ଏରିଆ? ଗ୍ରାମାଞ୍ଚଳ ହେଇଥିଲେ ରୁରାଲକୁ ସିଲେକ୍ଟ କରିବେ ଏବଂ ସହରାଞ୍ଚଳ ହେଇଥିଲେ ଅର୍ବାନକୁ ସିଲେକ୍ଟ କରିବେ। ଏବେ 16 ନମ୍ବରରେ ଅଛି name of the board। State board ଅଟେ ନା CBSE, IS, ICSE ନା ଅଦର? ତ ଏଇଠି ମୁଁ ଷ୍ଟେଟ୍କୁ ସିଲେକ୍ଟ କରିନେବି। 17 ନମ୍ବରରେ ଅଛି number of students enrolled in the school। ଆପଣଙ୍କ ବିଦ୍ୟାଳୟରେ କେତେ ଛାତ୍ରଛାତ୍ରୀ ଏନରୋଲ୍ଡ ଅଛନ୍ତି? ପ୍ରଥମେ ଆପଣଙ୍କୁ ଛାତ୍ର ଏବଂ ତଳେ ଛାତ୍ରୀଙ୍କ ସଂଖ୍ୟା ଦେବାକୁ ପଡ଼ିବ, ବଏଜ୍ ଆଣ୍ଡ ଗର୍ଲସ, ତ ତାହା ଦେଇଦେବେ। 18 ନମ୍ବରରେ ଅଛି number of childrens with special needs। ଆପଣଙ୍କ ବିଦ୍ୟାଳୟରେ ସ୍ପେଶିଆଲ ନିଡ୍ସ ଛାତ୍ରଛାତ୍ରୀ ଅଛନ୍ତି କି, ଯାହାକୁ ଆମେ ଭିନ୍ନକ୍ଷମ ବୋଲି କହୁଛୁ? ତ ଏଇଠି ନାହାନ୍ତି, ସେଇଥିପାଇଁ ମୁଁ 0 0 କରିଦେଲି। 19 ନମ୍ବର ଅଛି number of teachers and staff। ଏଠାରେ ଆମେ ମେଲ୍ ଏବଂ ଫିମେଲ୍ ଷ୍ଟାଫ୍ଙ୍କ ସଂଖ୍ୟା ଫିଲ୍ଅପ୍ କରିନେବା। ନେକ୍ସଟ ଅଛି ଆମର 20 ନମ୍ବରରେ, has the school developed and implemented a ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍? ବିଦ୍ୟାଳୟରେ କୌଣସି ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ କରାଯାଇଛି କି? ଆପଣ ଏଠି ୟେସ୍ କିମ୍ବା ନୋ କରିବେ। ଯଦି କରାହେଇଛି, ତାହେଲେ ୟେସ୍ ଦେବେ। 21 ନମ୍ବରରେ ଅଛି is the school aware of the requirements of the standard operating procedure for sustaining water, sanitation and hygiene in school? ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ସମ୍ବନ୍ଧୀୟ SOP ବା ଗାଇଡ଼ଲାଇନ୍ ଜାରି କରାଯାଇଛି କି? ଆପଣମାନେ ଏଠାରେ ୟେସ୍ କରିଦେବେ। 22 ନମ୍ବରରେ ଅଛି has the school won awards at different level in SVP? ଅର୍ଥାତ୍ ଏଠାରେ କୁହାଯାଇଛି ଯେ ସ୍ବଚ୍ଛ ବିଦ୍ୟାଳୟ ପୁରସ୍କାର ପାଇଁ 2016-17 କିମ୍ବା 17-18ରେ କୌଣସି ପୁରସ୍କାର ପାଇଛି କି ଆପଣଙ୍କ ବିଦ୍ୟାଳୟ? ତ ଆପଣ ଏଠି ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲ୍ ଏବଂ ନ୍ୟାସନାଲ୍ ଲେଭେଲ୍ର ଅଛି। ଆପଣ ସେଇଠି ସିଲେକ୍ଟ କରିବେ ଏବଂ ଯଦି ପୁରସ୍କାର ପାଇଛି ତେବେ ୟେସ୍ କରିବେ ଏବଂ ଯଦି ପାଇନାହିଁ ତାହେଲେ ନୋ କରିଦେବେ। ଦେଖନ୍ତୁ, ମୁଁ ଏଠି SVP 2016-17, ସେଥିରେ ସମସ୍ତକୁ ମୁଁ ନୋ କରିଦେଉଛି, ଯେଉଁଟାକି ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏବଂ ନ୍ୟାସନାଲ୍ ଲେଭେଲ୍ର ଅଟେ। ଏବେ ଦେଖନ୍ତୁ, SVP 2017-18, ତାହାକୁ ମଧ୍ୟ ମୁଁ ଏଠି ନୋ କରିଦେଉଛି, କାରଣ ଆମ ସ୍କୁଲ କୌଣସି ଆୱାର୍ଡ଼, ପୁରସ୍କାର ପାଇନାହିଁ। ତ ସମସ୍ତ ନୋ କରିସାରିଲା ପରେ ଏବେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ପ୍ରାଇମେରୀ ଇନଫୋ ଅପଡେଟେଡ୍ ସକ୍ସେସଫୁଲି। ଏଇଠି ପ୍ରାଇମେରୀ ଇନଫର୍ମେସନ୍ ସବୁ ସକ୍ସେସଫୁଲି ଅପଡ଼େଟ୍ ହେଇଯାଇଛି। ଏଇଠି ଦେଖନ୍ତୁ, ପ୍ରାଇମେରୀ ଇନଫୋ କମ୍ପ୍ଲିଟ୍ ହେଲା ପରେ ଏବେ ଆମେ ସର୍ଭେ ଉପରେ କ୍ଲିକ୍ କରିଦେବା, ଯେଉଁଟାକି ତଳେ ରହିଛି। ସର୍ଭେ ଉପରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଶୋ କରିବ। ଏଇଠି ବିଭିନ୍ନ ସେକ୍ସନ୍ ରହିଛି, water, toilets, hand washing with soap, ଏମିତି ବିଭିନ୍ନ ସେକ୍ସନ୍ ରହିଛି। ଆମକୁ ସେହି ସମସ୍ତ ସେକ୍ସନ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଥିରେ କ୍ୱେଶ୍ଚନ୍ ସବୁ ରହିଛି, ତାହାର ଆନ୍ସର୍ ଦେବାକୁ ପଡ଼ିବ। ଏବଂ ସାଇଡ଼୍ରେ ଦେଖନ୍ତୁ, 0% ବୋଲି ଲେଖା ହେଇଛି। ଆପଣ ପ୍ରତ୍ୟେକ ସେକ୍ସନର ଆନ୍ସର୍ ଗୁଡ଼ିକ ଦେଇସାରିଲା ପରେ ସେଠାରେ 100% ବୋଲି ଶୋ କରିବ। ତେବେ ପ୍ରଥମେ ଆମେ ୱାଟରକୁ ଯିବା ଏବଂ ତାହାର କ୍ୱେଶ୍ଚନର ଆନ୍ସର୍ ଗୁଡ଼ିକ ଦେବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, "What is the main source of drinking water available in the school campus?" ତଳେ ଆନ୍ସର୍ ରହିଛି, ଆମକୁ ସିଲେକ୍ଟ କରିବାର ଅଛି। ଦେଖନ୍ତୁ, ଯଦି ଆପଣ ଆନ୍ସର୍ ସିଲେକ୍ଟ କରିନେବେ, ତାହେଲେ ସେଇଠି ଗ୍ରୀନ୍ ଚିହ୍ନ ହେଇଯିବ। ଯଦି ସ୍କିପ୍ କରିଦେବେ, ତାହେଲେ ରେଡ଼୍ ହେଇଯିବ। ତ ଏବେ ଆମେ ଏହାର ଉତ୍ତର କରିବା। ଏଇଠି ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହି ରଖିବି ଯେ ଉପରେ ଦେଖନ୍ତୁ, ଲେଖା ହେଇଛି ଇଂରାଜୀରେ ଏ ଏବଂ ହିନ୍ଦୀରେ ଅ। ଆପଣମାନେ ଏଇଠି ଲାଙ୍ଗୁଏଜ୍ ମଧ୍ୟ ସିଲେକ୍ଟ କରିପାରିବେ। ଏହା ଇଂରାଜୀରେ ଏବଂ ହିନ୍ଦୀରେ ଶୋ କରିବ ଏହି କ୍ୱେଶ୍ଚନ୍ ଏବଂ ଆନ୍ସର୍ ଗୁଡ଼ିକ। ତ ପ୍ରଥମ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟରୁ ମୁଁ ଗୋଟିଏ ଆନ୍ସର୍ ସିଲେକ୍ଟ କରିନେଉଛି। ଆପଣଙ୍କ ସ୍କୁଲ କ୍ୟାମ୍ପସରେ ପିଇବା ପାଣିର ମୁଖ୍ୟ ଉତ୍ସ କ'ଣ ରହିଛି? ଯଦି କୌଣସି ଉତ୍ସ ନାହିଁ, ତାହେଲେ 1 ନମ୍ବରକୁ ସିଲେକ୍ଟ କରିବେ। ଯଦି ନଦୀ କିମ୍ବା ଝରଣାରୁ କଲେକ୍ଟ କରାଯାଉଛି ଜଳ, ତାହେଲେ 2 ନମ୍ବରଟାକୁ ଏବଂ ହ୍ୟାଣ୍ଡପମ୍ପ ଏବଂ ଅନ୍ୟ କିଛି ଅଛି, ତେବେ 3 ନମ୍ବରଟାକୁ ସିଲେକ୍ଟ କରିବେ ଏବଂ ପାଇପ୍ ୱାଟର ସପ୍ଲାଏ ଯଦି ଅଛି, ତେବେ 4 ନମ୍ବରକୁ ସିଲେକ୍ଟ କରିନେବେ। ମୁଁ ଏଇଠି 3 ନମ୍ବର ଅପସନ୍ଟିକୁ ସିଲେକ୍ଟ କରିନେଉଛି, ଯେଉଁଟାକି ହେଉଛି ହ୍ୟାଣ୍ଡପମ୍ପ, ବୋରୱେଲ୍, ଟ୍ୟୁବୱେଲ୍। ଏବେ ଆମେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ମୁଁ ନେକ୍ସଟ କରିଦେଉଛି ଏବଂ ଏଇଠି 2 ନମ୍ବର ପ୍ରଶ୍ନ ଆସିଯାଇଛି, "Is adequate drinking water?" ଏଠାରେ କୁହାଯାଇଛି ଯେ ନନ୍ ରେସିଡେନ୍ସିଆଲ ସ୍କୁଲ ପାଇଁ ପ୍ରତି ପିଲା ପିଛା 1.5 ଲିଟର ଏବଂ ରେସିଡେନ୍ସିଆଲ ସ୍କୁଲ ପାଇଁ ପ୍ରତି ପିଲା ପିଛା 5 ଲିଟର ଜଳ ଆଭେଲେବୁଲ୍ ରହୁଛି କି ବର୍ଷ ସାରା? ତ ଏଇଠି ଆମେ ଯଦି ଆଭେଲେବୁଲ୍ ନାହିଁ, ତେବେ ନୋକୁ ସିଲେକ୍ଟ କରିବା ଏବଂ ମୋଷ୍ଟଲି ଆଭେଲେବୁଲ୍ ଯଦି ଅଛି, ତେବେ 2 ନମ୍ବରଟିକୁ ସିଲେକ୍ଟ କରିବା ଏବଂ ସବୁବେଳେ ଯଦି ଅଛି, ତେବେ ଆମେ ସି 3 ନମ୍ବରଟିକୁ ସିଲେକ୍ଟ କରିନେବା। ତ ମୁଁ ଏଠି ୟେସ୍ ଅଲୱେଜ୍ ଉପରେ କ୍ଲିକ୍ କରିନେଉଛି। ଏବେ ନେକ୍ସଟ କରିଦେବା। How is drinking water stored and handled by most of the students? ଏଠାରେ କୁହାଯାଇଛି ପିଇବା ପାଣିକୁ କିପରି ଭାବରେ ଷ୍ଟୋର କରିକି ରଖାଯାଉଛି ଏବଂ ତାହାର ପରିଚାଳନା କିପରି କରାଯାଉଛି। ତ ଏଇଠି ଆମେ ସିଲେକ୍ଟ କରିନେବା। ଯଦି ଷ୍ଟୋର କରାଯାଉ ନାହିଁ, ତେବେ ନୋ ଉପରେ କ୍ଲିକ୍ କରିବା। କଣ୍ଟେନରରେ ଯଦି ଷ୍ଟୋର କରାହେଉଛି, ତେବେ 2 ନମ୍ବର ବିକୁ ସିଲେକ୍ଟ କରିବେ। ଆପଣଙ୍କ ସ୍କୁଲରେ ଯେପରି ଷ୍ଟୋର କରାଯାଉଛି, ସେହି ଅପସନ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ମୁଁ ଏଠି 2 ନମ୍ବର ଅପସନ୍କୁ ସିଲେକ୍ଟ କରୁଛି। ତାପରେ ନେକ୍ସଟ କରିଦେବା। ଏବେ 4 ନମ୍ବର ପ୍ରଶ୍ନ, ବିଦ୍ୟାଳୟର ପିଇବା ପାଣିକୁ କିପରି ଭାବରେ ପରିଷ୍କାର କରାଯାଉଛି, ତାହା ଏଠି ସିଲେକ୍ଟ କରିନେବେ। ଯଦି ପରିଷ୍କାର କରାଯାଉନି, ନୋ। ତାପରେ ଫିଲ୍ଟର ଦ୍ୱାରା କରାଯାଉଛି, ତେବେ 2 ନମ୍ବର। ଯଦି ଗରମ କରାଯାଉଛି, ତେବେ 3 ନମ୍ବର ଏବଂ ଆଡ଼ଭାନ୍ସ RO କିମ୍ବା ଅନ୍ୟ କିଛି ସାମଗ୍ରୀରେ ଯଦି ଫିଲ୍ଟର କରାଯାଉଛି, ତେବେ ତାହାକୁ ସିଲେକ୍ଟ କରିନେବେ। ମୁଁ କେବଳ ଫିଲ୍ଟରକୁ ସିଲେକ୍ଟ କରିନେଉଛି। ଏବେ 5 ନମ୍ବର ପ୍ରଶ୍ନ, ପିଇବା ପାଣିର କ୍ୱାଲିଟିକୁ ଟେଷ୍ଟ କରାଯାଉଛି କି? ଯଦି କରାଯାଉଛି, ଅପଲୋଡ଼ କରିବେ ତାହାର କପି। ଏଇଠି ପ୍ରଥମ ଅପସନ୍ ରହିଛି ଟେଷ୍ଟ କରାଯାଉ ନାହିଁ, 2 ନମ୍ବର ଅପସନ୍ ରହିଛି ବର୍ଷରେ ଥରେ ଟେଷ୍ଟ କରାଯାଉଛି ଏବଂ 3 ନମ୍ବର ଅପସନ୍ରେ ଅଛି ବର୍ଷରେ ଦୁଇଥରରୁ ଅଧିକ ଟେଷ୍ଟ କରାଯାଉଛି। ତ ମୁଁ ଏଇଠି ଆମ ସ୍କୁଲର ଟେଷ୍ଟ କରାଯାଉନଥିବାରୁ ମୁଁ ନୋ ଟେଷ୍ଟିଂ ଉପରେ କ୍ଲିକ୍ କରିଦେବି। ଆପଣମାନେ ଆପଣଙ୍କ ସ୍କୁଲ ଅନୁଯାୟୀ ସିଲେକ୍ଟ କରିନେବେ। 6 ନମ୍ବର ପ୍ରଶ୍ନ, How many functional drinking water points are there in the school? ଆପଣଙ୍କ ସ୍କୁଲରେ କେତୋଟି କାର୍ଯ୍ୟକ୍ଷମ ରହିଛି ଡ୍ରିଙ୍କିଂ ୱାଟର ପଏଣ୍ଟ, ତାହା ଏଠି ଲେଖିବେ। ମୁଁ ଏଠି 1 ଲେଖୁଛି। ଆପଣଙ୍କ ସ୍କୁଲ ଅନୁଯାୟୀ ଆପଣମାନେ ଏଇଠି ଲେଖିନେବେ। ତାପରେ ନେକ୍ସଟ କରିଦେବା। ନେକ୍ସଟରେ ରହିଛି 7 ନମ୍ବର ପ୍ରଶ୍ନ, What is the main source of water for use in toilets? ବିଦ୍ୟାଳୟର ଟଏଲେଟ୍ରେ ଜଳର ବ୍ୟବହାର କରିବାର ମୁଖ୍ୟ ଉତ୍ସ କ'ଣ? ପ୍ରଥମ ଅପସନ୍ ରହିଛି ୱାଟର ସପ୍ଲାଏ ନାହିଁ, 2 ନମ୍ବର ରହିଛି ହ୍ୟାଣ୍ଡ ପମ୍ପ, 3 ନମ୍ବର ଡ୍ରମ୍, ସିମେଣ୍ଟ ଟ୍ୟାଙ୍କ୍ସ। ତ ମୁଁ 2 ନମ୍ବର ଅପସନ୍ଟିକୁ ସିଲେକ୍ଟ କରିନେଇଛି। ଯଦି ରନିଂ ୱାଟର ଅଛି, ତେବେ ଆପଣମାନେ ସେ ଅନୁସାରେ ସିଲେକ୍ଟ କରିନେବେ। 8 ନମ୍ବର ପ୍ରଶ୍ନ, MDM ଖାଇବା ପୂର୍ବରୁ ଯେଉଁ ହାତ ଧୁଆଧୁଇ କରାଯାଏ, ତାହା କେଉଁ ସୋର୍ସରେ କରାଯାଏ, ଆପଣମାନେ ଏଇଠି ସିଲେକ୍ଟ କରିନେବେ। ନୋ ୱାଟର ସପ୍ଲାଏ ଆଭେଲେବୁଲ୍ ଅଛି ନା ହ୍ୟାଣ୍ଡ ପମ୍ପ ରହିଛି ନା ରନିଂ ୱାଟର ଫ୍ୟାସିଲିଟି ରହିଛି, ଆପଣମାନେ ସିଲେକ୍ଟ କରିନେବେ। ମୁଁ ହ୍ୟାଣ୍ଡ ପମ୍ପ ଥିବା ଅପସନ୍ଟିକୁ ସିଲେକ୍ଟ କରିନେଇଛି। ଏବେ 9 ନମ୍ବର ପ୍ରଶ୍ନ, Is there a functional rain water harvesting facility in the school? ବିଦ୍ୟାଳୟରେ ବର୍ଷା ଜଳ ସଂରକ୍ଷଣର ବ୍ୟବସ୍ଥା ଅଛି କି? ତ ମୁଁ ଏଠି ନଥିବାରୁ ନୋକୁ ସିଲେକ୍ଟ କରିନେଇଛି। ଆପଣମାନେ ଆପଣଙ୍କ ବିଦ୍ୟାଳୟର ସ୍ଥିତି ଅନୁସାରେ ସିଲେକ୍ଟ କରିନେବେ। ଚାଲନ୍ତୁ, ଏବେ ସବମିଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ୱାଟରର ରାଇଟ୍ ସାଇଡ଼୍ରେ ଆସିଯାଇଛି 100%। ଅର୍ଥାତ୍ ଆମେ ଏହାକୁ 100% କମ୍ପ୍ଲିଟ୍ କରିନେଇଛେ। ସମସ୍ତ ଉତ୍ତର ଗୁଡ଼ିକ ଏଇଠି ଦେଇ ସାରିଦେଇଛେ। ଆପଣମାନେ ଏହାପରେ toilet, hand washing with soap, operation and maintenance, ଏହିପରି ଯେଉଁ ସେକ୍ସନ୍ ଗୁଡ଼ିକ ରହିଛି, ଆପଣ ପ୍ରତ୍ୟେକ ସେକ୍ସନ୍କୁ ଯାଇକି ତାହାର ପ୍ରଶ୍ନ ଗୁଡ଼ିକର ଉତ୍ତର ସେଇଠି ସିଲେକ୍ଟ କରିନେବେ ଏବଂ ପରିଶେଷରେ ଆପଣମାନଙ୍କୁ ଏଇଠି ଫଟୋ ଅପଲୋଡ଼ କରିବା ପାଇଁ କୁହାଯିବ। ଫଟୋ ଅପଲୋଡ଼ କରିସାରିଲା ପରେ ଆପଣମାନେ ଫାଇନାଲ୍ ସବମିସନ୍ ଉପରେ କ୍ଲିକ୍ କରିକି ଫାଇନାଲ୍ ସବମିଟ୍ କରିଦେବେ। ଏହି ଭିଡ଼ିଓଟି ଅଧିକ ଲମ୍ବା ହେଉଥିବାରୁ ମୁଁ ଏଠି ଏହାକୁ ଷ୍ଟପ୍ କରୁଛି ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଫଟୋ ଅପଲୋଡ଼ ଏବଂ ଫାଇନାଲ୍ ସବମିସନ୍ କିପରି କରିବା, ସେ ବିଷୟରେ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।